କହିବା ପାଇଁ କିଛି ନାହିଁ ଆକ୍ଚୁଆଲି। ଯେଉଁ ରାଜ୍ୟରେ ଆଇନ ନାହିଁ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କ'ଣ, ଯେଉଁ ରାଜ୍ୟରେ ଗୋଟେ ଛାତ୍ରଟେ ଯଦି ଗଣତାନ୍ତ୍ରିକ ଉପାୟରେ କଳା ପତାକା ଦେଖେଇବ ତାକୁ ବିରୋଧ କରାଯିବ, ଆଉ ସେଇ ଜାଗାରେ ଧର୍ମଶାଳାରେ ଯେତେବେଳେ ତାଙ୍କ ନେତାମାନେ ବିଜେଡ଼ି ନେତାମାନଙ୍କୁ ଅଣ୍ଡା ମାରିବେ ସେଇଟାରେ ତାକୁ କେହି ଗିରଫ ହେବେ ନାହିଁ। ତ ଏ ଜାଗାରେ କ'ଣ କୁହାଯିବ? ଭେଣ୍ଡିଟିଭ୍ ସରକାର ଛାତ୍ରମାନଙ୍କ ଭ୍ରୂଣ ହତ୍ୟା କରୁଥିଲା। ଏବେ ଛାତ୍ରମାନଙ୍କର ମୌଳିକ ଦାବି, ଯେଉଁମାନେ ଯଦି ଗୋଟେ ଲୋକ ଦେଶର ବଳିଦାନକୁ ଭୁଲ କହୁଛି, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ କରୁଛି, ସେ ଜଗନ୍ନାଥ ମାଟିରେ ତ ତାକୁ ସହିଯାଇପାରିବ ନାହିଁ। ଛାତ୍ର କଂଗ୍ରେସ ତାକୁ ବିରୋଧ କଲା। ବିରୋଧର ତରିକା ଛାତ୍ର କଂଗ୍ରେସ ସବୁବେଳେ ସେଇଆ ଥାଏ। ଛାତ୍ର କଂଗ୍ରେସ କଳା ପତାକା ଦେଖାଏ, ଅଣ୍ଡା ମାରେ, ତାଙ୍କୁ କଳା ପତାକା ଦେଖି ବିରୋଧ କରାଗଲା। ପୋଲିସ କହୁଛି ଯେ ତାଙ୍କୁ Z+ ସିକୁ୍ୟରିଟି ଭାଙ୍ଗିଲେ। ମୋହାନ ଭାଗବତ କିଏ? ତାକୁ Z+ ସିକୁ୍ୟରିଟ କାହିଁ ଦିଆଯାଇଛି? ସେ କ'ଣ କରୁଛି? କାହାର ସେ ତ ସାମ୍ବିଧାନିକ ପଦବୀରେ ନାହିଁ, ତାକୁ କାହିଁ ଦିଆଯାଇଛି? ଯଦି ବି ଭାଙ୍ଗିଲେ ତାହେଲେ ତମର ଇଣ୍ଟେଲିଜେନ୍ସ ଫେଲୁଅର। ତମେ ସେ ଆଇଏଏସ୍କୁ ସସ୍ପେଣ୍ଡ କର, ତମେ ସେ ଇଣ୍ଟେଲିଜେନ୍ସ ଅଫିସରକୁ ସସ୍ପେଣ୍ଡ କର, ତମେ ଛାତ୍ରମାନଙ୍କୁ କ'ଣ ଭିତରେ ପୁରଉଛ? ତାହେଲେ ଏଠି ତମେ ତାହେଲେ ଧାରଣା ରଖନି, ଧାରଣା ସ୍ଥଳ ବନ୍ଦ କରିଦିଅ, ସବୁକିଛି ବନ୍ଦ କରିଦିଅ। ତମେ ତମର 5 ବର୍ଷ ପରେ ପୁଣି ଆସିବ ଆଉ ତ ହିଟଲର ଶାସନ କରିବ। ତମେ ସେୟା ଭାବିକି ଅଛ, ତାହେଲେ ତା ବିରୋଧରେ ଆନ୍ଦୋଳନ ହେବ, ତା ବିରୋଧରେ ତାଙ୍କୁ ଜବାବ ଦିଆଯିବ। ସେମାନେ ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା କଥା, ସେ ଡାଲି ପକାଇଥିଲେ ବାଚସ୍ପତିଙ୍କ ଉପରେ। ଯଦି ଏବେ ଗୋଟେ ଏଫଆଇଆର୍ ହେଇଛି ଯେ ପୋଲିସ ସୋମୋଟୋ ଏଫଆଇଆର୍ କରିଛି, ଗୋଟେ ଗଭର୍ଣ୍ଣମେଣ୍ଟ କର୍ମଚାରୀକୁ ମାଡ଼ ହୋଇଥିଲା। ଆରେ ସେଇ ଯେଉଁ ଗଭର୍ଣ୍ଣମେଣ୍ଟ କର୍ମଚାରୀଟା ମାଡ଼ ଖାଇଥିଲା, ଯାହାକୁ ଗଭର୍ଣ୍ଣର ପୁଅ ମାରିଥିଲା, ସିଏ କୁଆଡ଼େ ଗଲା? ତାକୁ ଆଗ ବାନ୍ଧ, ତାପରେ ଏକୁ ବାନ୍ଧିବ। ତାକୁ ବାନ୍ଧିବା ପାଇଁ ଦମ୍ ନାହିଁ ଏଙ୍କର, କାରଣ ଆରଏସ୍ଏସ୍ ଯେଉଁମାନେ ଗୋଲାମ, ସେମାନେ କୁଆଡ଼େ ବାନ୍ଧିବେ?